ଖୋର୍ଦ୍ଧା ମୂଳିଝଡ଼ ଗଡ଼ଦେବୀ ମା ଉଗ୍ରତାରାଙ୍କ ପୀଠରେ ଷୋଳପୂଜା 144 ଧାରା ଭିତରେ ଅନୁଷ୍ଠିତ ହୋଇଯାଇଛି। ଗତ 2 ବର୍ଷ ହେବ କରୋନା ମହାମାରୀ ଯୋଗୁଁ ଏହି ପୀଠରେ ଭକ୍ତଙ୍କ ଆଗମନ ଓ ମନ୍ଦିରରେ ପୂଜାର୍ଚ୍ଚନା କମିଯାଇଥିବା ବେଳେ ଏ ବର୍ଷ କୋଭିଡ ଗାଇଡଲାଇନକୁ ଦୃଷ୍ଟିରେ ରଖି ଏହି ପୀଠରେ ଷୋଳପୂଜା ଅନୁଷ୍ଠିତ ହୋଇଥିଲା। ଏହି ପୂଜା ଅବସରରେ ବ୍ରାହ୍ମଣ ପଣ୍ଡିତମାନେ ସକାଳୁ ମନ୍ଦିରର ନିତ୍ୟକର୍ମ ସାରି ଏଠାରେ ମାଙ୍କ ଷୋଳ ପୂଜାର ଆୟୋଜନ କରିଥିଲେ। କମ୍ ସଂଖ୍ୟକ ଭକ୍ତକୁ ନେଇ ଏହି ଷୋଳପୂଜା ଅନୁଷ୍ଠିତ ହୋଇଥିବା ବେଳେ ମାଙ୍କ ପୂଜାର୍ଚ୍ଚନା ଓ ଆଳତୀ ସହ ଦଶ ମହାବିଦ୍ୟା ପୂଜା ହୋଇଥିବା ସହ ମାଙ୍କ ନିକଟରେ ମାଛ ପୋଡ଼ା ବଳି ଓ ମହୁରାଳି ତରକାରୀ ଭୋଗ ଲାଗିଥିଲା। ଏହାସହ ଏଠାରେ ଚଣ୍ଡୀପାଠ ମଧ୍ୟ କରାଯାଇଥିଲା। ଦିନ ଥିଲା ଏଠାରେ ହଜାର ହଜାର ଲୋକଙ୍କ ଭିଡ଼ ଲାଗି ରହିଥିବା ବେଳେ ଏଠାରେ କରୋନା ମହାମାରୀ ଯୋଗୁଁ ସବୁ ଫିକା ପଡ଼ିଥିବା ନଜରକୁ ଆସିଥିଲା। ଖୋର୍ଦ୍ଧାରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।